ମୁଁ ପୁରା ଇରିଟେଟ୍ ହେଇକି ରୋଜମେରୀ ୱାଟରଟାକୁ ମୁଁ ପିଇ ଦେଇଥିଲି। ଦେଖନ୍ତୁ, ଦେଖିପାରୁଛନ୍ତି ଚୁଟିରେ ମୁଁ କ'ଣ କ'ଣ ନ ଲଗେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମୋ ଚୁଟି ବିଷୟରେ କଥା ହେବି। ଆପଣମାନେ ଭାବୁଥିବେ କ'ଣ ଇଏ ଗୋଟେ ଚୁଟି ବିଷୟରେ କଥା ହେବ ଆଜି ନା କ'ଣ? ହଁ ଆଜ୍ଞା, ମୁଁ ଆଜି ମୋର ଚୁଟି ବିଷୟରେ କଥା ହେବି। ବହୁତ ଜଣ ଲାଇଭ୍ରେ ହଉ ବା କମେଣ୍ଟରେ ହଉ, ବହୁତ ଲୋକଙ୍କର ମୋ ଚୁଟି ଉପରେ ଭାରି ଲୋଭ। ମୋ ଚୁଟି ଆପଣମାନେ ବୁଝନ୍ତି, ହେୟାର ବାଳ ହେଲା, ଶୁଦ୍ଧ ଓଡ଼ିଆରେ କହିଲେ ବାଳ। ଓକେ, ତ ଯେଉଁମାନେ ଚୁଟି ବିଷୟରେ, ମୋ ଚୁଟି ବିଷୟରେ ଜାଣିନାହାନ୍ତି, ମୁଁ କ୍ଲିଅର୍ କରେଇ ଦେଉଛି। ଆକ୍ଚୁଆଲି ମୋ ଚୁଟି ପାଇଁ ମୁଁ ବହୁତ ପରିଶାନ ଅଛି। ବହୁତ ଜଣ ଲାଇଭ୍ରେ ବି ବହୁତ ଟାଇମ୍ରେ ମୁଁ ଆପଣମାନଙ୍କୁ କହିଛି ମୋ ଚୁଟି ବହୁତ ମାତ୍ରାରେ ଝଡ଼ୁଛି। ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ, ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ କଥା ହେବି, ଷ୍ଟାର୍ଟିଂରୁ ମୋ ଚୁଟି କ'ଣ ଥିଲା। ମୋ ଚୁଟି ଏମିତି ଥିଲା ଆଜ୍ଞା, ଆମ ଗାଁରେ କାହାର ଏମିତି ଚୁଟି ନଥିଲା। ଯଦି ଗାଁରେ କେହି ବ୍ଲଗ୍ ଦେଖୁଥିବେ, ମୋର ଚିହ୍ନା ଜଣା କେହି, ମୋର ସାଙ୍ଗସାଥି ବା ମୋର ରିଲେଟିଭ୍ସ ବା ମୋର ଫ୍ୟାମିଲି ମେମ୍ବରରୁ କେହି ବି ଦେଖୁଥିବେ, ଆପଣମାନେ କମେଣ୍ଟ କରିବେ, ସତ କହୁଛି କି ମିଛ କହୁଛି। ଚୁଟି ବହୁତ ଥିଲା, ମୁଁ ବେଣୀ କରିଦେଲେ ଏତେ ମୋଟା ବେଣୀ ହେଇଯାଏ। ଆଉ ମୋ ବେଣୀ ଦେଖିକି ବହୁତ ଲୋକ ଜାଣିଦିଅନ୍ତି, ଏ ପଛ ଆଡ଼ୁ ଜାଣିନିଅନ୍ତି ଆକ୍ଚୁଆଲି ଇଏ ଏଇ ବୋଲି, ବୁଝିପାରିଲେ, ମୁଁ ବୋଲି ସମସ୍ତେ ଜାଣିନିଅନ୍ତି। ସପୋଜ ମୁଁ କେଉଁଠି ଗୋଟେ ଯାଉଛି ବହୁତ ଭିଡ଼ରେ, କିଏ ଗୋଟେ ଜାଣିପାରିଲାନି, ଆରେ ଇଏ କୁଆଡ଼େ ଗଲା, ପଛରୁ ଆରେ ଇଏ ତ ଏଇଠି ଅଛି, ବୁଝିପାରୁଛନ୍ତି? ମୋ ଚୁଟି ମୋ ବେଣୀ ଦେଖିକି ସମସ୍ତେ ଜାଣିନିଅନ୍ତି। ମୁଁ ଯେତେବେଳେ ମୁଣ୍ଡ ସଫା କରିଦେଇଥାଏ ବା ଚୁଟି ଧୋଇ ଦେଇଥାଏ, ଚୁଟି ମାନେ ମୁଁ କୁଣ୍ଢେଇ ପାରେନି, ଏତେ ସାରା ହେଇଯାଏ। ମୁଁ ସେତେବେଳେ କୁହେ ହେ ଭାରି ବିରକ୍ତ ଲାଗୁଛି କହିକି ରାମ୍ପି ପକାଏ, ବୁଝିଲେ? ରୁ ରଖିଲିଣି, ମାନେ ବହୁତ ବର୍ଷ ପରେ ମୁଁ ଏତିକ ଚୁଟି କରିଦେଇଛି। ଦେଖନ୍ତୁ ମୋ ଚୁଟି, ମୁଁ ବ୍ୟାଣ୍ଡ ବାନ୍ଧିଲା ବେଳକୁ ଏତିକ ହେଉଛି। ସେତିକ ଛାତିରେ ପଥର ରଖିକି ଆଜ୍ଞା ମୁଁ ଏମିତି କରିଛି, ବୁଝିଲେ? ଛାତିରେ ପଥର ରଖିକି ମୁଁ ଏମିତି କରିଛି। ମୋ ଚୁଟିକୁ ମୁଁ ବହୁତ ଭଲ ପାଏ। ମୋ ବଡିରେ ମୁଁ ଯଦି କାହାକୁ ଭଲ ପାଉଥାଏ ମୋର, ସେ ହେଲା ମୋ ଚୁଟି। ମୁଁ ଯେତିକ କେୟାର ମୋ ସ୍କିନ୍ରେ ନ ନିଏ ବା ମୋର ମୁହଁରେ ଯତ୍ନ ଯେତିକ ନ ନିଏ ନା, ମୋ ଚୁଟିର ସେତିକ ଯତ୍ନ ମୁଁ ନିଏ। ଚୁଟି ପାଇଁ ବହୁତ ବି ପଇସା ଖର୍ଚ୍ଚ କରିସାରିଲିଣି। ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଲା, ମୁଁ ଦିଲ୍ଲୀରେ ରହିଲି, ଗୁଜୁରାଟରେ ରହିଲି, ଆଉ ଭୁବନେଶ୍ୱରରେ, ଆଉ ଧୀରେ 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 କ'ଣ କଲା ନା ଚୁଟି ଉପୁଡ଼ିଲା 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 ଉପୁଡ଼ିଲା, ଏମିତି ମାତ୍ରାରେ ଉପୁଡ଼ିଲା ଯେ ପୁରା ଚନ୍ଦାପଣ ଆସିଗଲାଣି ଏବେ, ବୁଝିଲେ କି? ଚନ୍ଦାପଣ ଆସିଗଲାଣି। ଯେତେବେଳେ ଚନ୍ଦାପଣ ଆସିଲା, ସମସ୍ତେ ମୋ ଆଖପାଖରେ ଯେଉଁମାନେ ରହୁଛନ୍ତି, ଆରେ ତୋ ଚୁଟି କ'ଣ ଏମିତି ଚନ୍ଦା ହେଇଗଲାଣି, ତୁ କ'ଣ ଏମିତି ଚନ୍ଦା ଦେଖା ହେଇଗଲୁଣି, ଚାନ୍ଦି ହେଇଗଲୁଣି ନା କ'ଣ, ଏମିତି କହିଲେ ଆପଣ ବିଶ୍ୱାସ କରିପାରିବେନି, ମୋତେ ରାତି ଦିନ ନିଦ ହେଉନାହିଁ। ଯେଉଁମାନେ ଚୁଟି ପ୍ରେମୀ ବା ଚୁଟିକି ବହୁତ ଭଲ ପାଉଥିବେ, ଆପଣଙ୍କ ଚୁଟି ଝଡ଼ିଲେ କେଉଁ କେଉଁମାନେ ଟେନସନ୍ ହେଇଯାଆନ୍ତି, ଆପଣ କମେଣ୍ଟରେ କହିବେ। ପୁଅ ଛୁଆ ହେଲେ ଅଲଗା ପ୍ରକାର, କିନ୍ତୁ ଝିଅ ଛୁଆ ହେଲେ ଝିଅ ଛୁଆଙ୍କର ତ ସଉକ ଚୁଟିରେ ହିଁ ଥାଏ। ସେମାନେ ସୁନ୍ଦର କେବଳ ଚୁଟି ପାଇଁ ହିଁ ଦେଖାଯାଆନ୍ତି। ମୋତେ ଫିଲ୍ ହୁଏ ମୁହଁ କଳା ହେଲେ ଚଳିବ, ବାନ୍ଦିରି ହେଲେ ଚଳିବ, ଦାନ୍ତ ବାହାରିଲେ ଚଳିବ, କିନ୍ତୁ ଚୁଟିଟା ରହିବା ଦରକାର, କମ୍ ହଉ ବେଶୀ ହଉ, ବୁଝିଲେ? ବହୁତ ଟେନସନ୍ ଅଛି, ଏବେ ବି ଅଛି। ଇଭିନ୍ ଭଗବାନଙ୍କୁ ବି ଡାକିଲି, ହେ ପ୍ରଭୁ ମୋ ଚୁଟି ଆଉ ନ ଉପୁଡ଼ୁ। ଗଙ୍ଗା ଜଳ ବି ଛିଞ୍ଚିଲି, ଜାଣିଛନ୍ତି? ଶୁଣିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ ମୁଁ ଚୁଟିରେ କ'ଣ କ'ଣ କରିଛି। ଏକୁ ଲଗା, ତାକୁ ଲଗା, ତାକୁ ଲଗା, ମଝିରେ ମେଥି ମାଇଲି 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 ମାଇଲି, ବହୁତ ବଢ଼ିଆ କାମ କଲା। ପୁଣି ଯେତେବେଳେ ଶୀତ ଦିନେ ଆସିଗଲା, ପୁଣି ଝଡ଼ିବା ଷ୍ଟାର୍ଟ ହେଇଗଲା। ତାପରେ ବହୁତ ଭାବିଲି ଭାବିଲି କ'ଣ କରିବି। ମଝିରେ ଭାବିଲି ମୁଁ ଚୁଟି ଡୋନେଟ୍ କରିଦେବି, ହେୟାର ଡୋନେଟ୍ କରିଦେବି। ଯେତେବେଳେ ମୁଁ ଡିପ୍ରେସନକୁ ଆସିଗଲି ଚୁଟି ପାଇଁ, ବହୁତ ଟେନସନରେ ରହିଲି, ଆରେ ଚୁଟି ଧୀରେ ଧୀରେ ଉପୁଡ଼ିଯିବ, ଇଏ ହେବ, ସିଏ ହେବ, ସିଏ ହେବ, ସିଏ ହେବ, ସିଏ ହେବ, ଏମିତି ବହୁତ ଭାବିଲି। ଭାବିକି ତାପରେ ଆପଣମାନଙ୍କ କଥା ବି ମୁଁ ଭାବିଲି। ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଅଛନ୍ତି, ଯେଉଁଟା ମୋତେ ଚୁଟି ରହିବା ଅବସ୍ଥାରେ ଦେଖିଛନ୍ତି, ଆଉ କ'ଣ ଚନ୍ଦା ହେଇଗଲେ ମୋତେ ଦେଖିବେ? ଫିର୍ ଭାବିଲି ଯଦି ଲୋକ ମୋତେ ଭଲ ପାଉଥିବେ ତାହେଲେ ସେ ମୋତେ ହିଁ ଦେଖିବେ, ମୁଁ ଚନ୍ଦା ହେଇକି ହୁଏ ବା ଚୁଟି ରଖିକି ହୁଏ, ସେତିକ ମୋର ଆପଣମାନଙ୍କ ଉପରେ ବିଶ୍ୱାସ ଅଛି ଆଜ୍ଞା। ମୁଁ ଏମ୍ସ ମେଡ଼ିସିନ କଥା କହୁଛି। ଯେତେବେଳେ ଏମ୍ସରେ ମୁଁ ଗଲି, ଗୋଟେ ଡକ୍ଟରକୁ ଦେଖେଇଲି।
ଆଉ 4000 ଟଙ୍କାରେ ମେଡ଼ିସିନ ଆଣିଲି। ଆପଣମାନଙ୍କୁ ବି କହିଛି, ମୁଁ 4000 ଟଙ୍କାରେ ମେଡ଼ିସିନ ଗୋଟେ ଆଣିଥିଲି, ସେଇଟା ଚୁଟି ପାଇଁ ଥିଲା। ମୋତେ ଫିଲ୍ ହେଲା, ସିଏ କହିଥିଲା ସେଇଟା କେବଳ ଲଗେଇବ ଚୁଟି ଯେଉଁ ଜାଗାରେ ଚନ୍ଦା ହେଇଛି। ମୁଁ ଦେଖେଇ ଦେଉଛି ସେଇଟା କ'ଣ ଲଗାଉଥିଲି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ସେଦିନ ଦେଖିଥିବେ, ମୁଁ ପୁରା ଇରିଟେଟ୍ ହେଇକି ରୋଜମେରୀ ୱାଟରଟାକୁ ମୁଁ ପିଇ ଦେଇଥିଲି। ଦେଖନ୍ତୁ, ଦେଖିପାରୁଛନ୍ତି ଚୁଟିରେ ମୁଁ କ'ଣ କ'ଣ ନ ଲଗେଇଛି। ଥରେ ମେଥି ଲଗେଇଥିଲି, ସର୍ଟ ଭିଡ଼ିଓ ଆସିଥିଲା, ଆପଣମାନେ ଦେଖୁଥିବେ। ଏଇଟା ହେଲା ଦେଖନ୍ତୁ ମିନକ୍ସିଡ୍, ମିନକ୍ସିଡ୍ ଦେଖନ୍ତୁ, ଦେଖନ୍ତୁ ମିନକ୍ସିଡ୍। ଏମ୍ସରେ ଡକ୍ଟର ମୋତେ ପ୍ରେସକ୍ରାଇବ୍ କଲେ। ସେ ଯାହା ବି ମୋତେ ପଚାରିଲେ, ମୁଁ ତାର କହିଲି ଏମିତି ଏମିତି ହେଉଛି, ଏମିତି ଏମିତି ସେମିତି ସେମିତି। ଏଇଟା ସେ ଦେଖିଲେ ଚୁଟି ବି ଚନ୍ଦା ଆସିଗଲାଣି। ସିଏ କ'ଣ କଲେ ନା ମୋତେ ପ୍ରେସକ୍ରାଇବ୍ କଲେ ଏଇଟା। ମୁଁ ଫାଷ୍ଟ ୟା କଥା କହୁଛି, ତାପରେ ୟା କଥା କହିବି, ବୁଝିଲେ? ମିନକ୍ସିଡ୍ କଥା କହୁଛି। ଚୁଟି ପାଇଁ ବହୁତ ତଙ୍ଗ ଆସିଗଲି, ମୁଣ୍ଡ ଖରାପ ହେଇଗଲା, ଡିପ୍ରେସନକୁ ଆସିଲି। ଭାବିଲି ଲଣ୍ଡା ହେବା ଆଗରୁ ମୁଁ କ'ଣ କରିବି ନା ଥରେ ଏମ୍ସ ଦେଖେଇବା। ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ ହେଲା ଏମ୍ସ, ଆଉ ଭୁବନେଶ୍ୱର ଏମ୍ସ ଆପଣମାନେ ଜାଣିଥିବେ। ଏମ୍ସ ତ ଆମ ଘର ଭଳିଆ, ମୁଁ 100 ଥର ଯାହା ବି ହୁଏ ମୁଁ ଏମ୍ସରେ ହିଁ ଦେଖାଏ। ତ ଭାବିଲି ମୁଁ ଏମ୍ସରେ ଦେଖେଇବି। ଏମ୍ସରେ ଯାଇକି ଗଲି, ଡକ୍ଟରଙ୍କୁ କହିଲି ଆକ୍ଚୁଆଲି ଏମିତି ଚୁଟି ଏତେ ଦିନ ହେଲା, ଏତେ ଦିନ କ'ଣ ମୋର ପ୍ରାୟ ଚୁଟି ଝଡ଼ିବା କଣ୍ଟିନ୍ୟୁଅସଲି ଏମିତି ଏତେ ସାରା ଚୁଟି 1 ଇୟର୍ କି 2 ଇୟର୍ ହେଇଗଲାଣି, ଏମିତି ହେଲାଣି। ଆଉ ଏମିତି ଦେଖନ୍ତୁ ଚନ୍ଦାପଣ ଆସିଗଲାଣି। ସେ ପୁରା ଚୁଟି ମୋର ଦେଖିଲେ ଆପଣମାନେ ବି ଦେଖିପାରୁଥିବେ, ଏଇଠି ଦେଖନ୍ତୁ ପୁରା ଚନ୍ଦାପଣ ଆସିଗଲାଣି, ଦେଖନ୍ତୁ ହେଲା ଆସିଗଲାଣି, ଏମିତି ଏମିତି ହେଉଛି। ସବୁ କଥା କହିଲି। ସବୁ କଥା କହିବା ପରେ ସିଏ ମୋତେ କ'ଣ କଲେ ନା ଗୋଟେ ପ୍ରେସକ୍ରାଇବ୍ କଲେ ଗୋଟେ ଜିନିଷ, ସେଇଟା ହେଲା ଏଇଟା। ଆପଣମାନେ ଦେଖନ୍ତୁ, ଏଇଟା ହେଲା ମିନକ୍ସିଡ୍, ଦେଖିପାରୁଛନ୍ତି? ଏଇଟା ମୋତେ ପ୍ରେସକ୍ରାଇବ୍ କଲେ। କଲା ପରେ ଇଏ କଲେ ଆଉ ଗୋଟେ ମେଡ଼ିସିନ, ସେ ମେଡ଼ିସିନ ଏବେ ନାହିଁ, ମୁଁ ତାକୁ ଫିଙ୍ଗି ସାରିଲିଣି। ଆଉ ମୁଁ କହୁଛି ଆଗକୁ ଆଗକୁ କାହିଁକି ଫିଙ୍ଗିଲି, କ'ଣ କଲି, ଡିଟେଲ୍ସ ଆପଣମାନଙ୍କୁ କହିବି। ଚୁଟି ପାଇଁ ମୁଁ କ'ଣ କ'ଣ କରିଛି ଆଉ କ'ଣ କେତେ କାହିଁକି ଡିପ୍ରେସନ୍ରେ ଅଛି। ଆଉ କ'ଣ କଲି ନା ଆଣିଲି 4000 ଟଙ୍କା ଦେଇକି ସେ ମେଡ଼ିସିନ ଆଣିଲି, ଏକୁ ଆଣିଲି। 2 ମାସ ପାଇଁ ମୋତେ ଲେଖିଲେ, 2 ମାସ ଆପଣ କଣ୍ଟିନ୍ୟୁ କରନ୍ତୁ, ଇଏ ହେବ ସିଏ ହେବ, ଆଉ ଚନ୍ଦାରେ ତାକୁ ଆପ୍ଲାଏ କରିବେ। ମୁଁ କ'ଣ କଲି ନା ଯେଉଁଠି ଚନ୍ଦା ହେଇଛି ସିଏ କହିଲେ ଆପଣ ଡେଲି ରାତିରେ ଆପ୍ଲାଏ କରିବେ କହିଲେ। ଆଉ ସିଏ ଗୋଟେ ଦେଲେ ଡ୍ରପ୍ ଟାଇପ୍ର ଦେଲେ, କେତେ ml କ'ଣ ଡିଟେଲ୍ସ ସେଥିରେ ଅଛି, ସେଇ ହିସାବରେ ଆପଣ କରିବେ। ମୁଁ ମୋର କ'ଣ କଲି, ସେଇଆ କଲି। ମୋତେ ଫିଲ୍ ହେଲା ମୁଁ ଯେବେଠୁ ଏକୁ ଚୁଟିରେ ଆପ୍ଲାଏ କରିଛି ସେବେଠୁ ଓନ୍ଲି ସେଇ ଜାଗାରୁ ଚନ୍ଦା ଏତେ ହେଇନଥିଲା ଆଜ୍ଞା ମୋର, ଧୀରେ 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 ସେଇ ଜାଗାରୁ ଚୁଟି କ'ଣ ବହୁତ ସାରା ଉପୁଡ଼ିଲା, ବହୁତ ମାନେ ବହୁତ ଆଉଟ୍ ଅଫ୍ କଣ୍ଟ୍ରୋଲ। ମୁଁ ଆହୁରି ଟେନସନ୍ରେ ଆସିଗଲି। ମେ ବି ସରି ବୋଧେ ମୁଁ ଏକୁ ଲଗେଇଛି 15 ଦିନ ଖଣ୍ଡେ କି 20 ଦିନ କି 1 ମନ୍ଥ ପାଖାପାଖି ହେବନି ଲଗେଇଛି। ଆଉ ଏତେ ଟେନସନ୍ ହେଇଗଲି, ମୁଁ ଭାବିଲି ଆଉ ଲଗେଇବିନି। ବହୁତ ଜଣଙ୍କୁ କହିଲି, ପୁରା ଟେନସନ୍ ହେଇଗଲି, ଲଣ୍ଡା ହେଇଯିବି, ଚନ୍ଦା ହେଇଯିବି, ଚୁଟି ଡୋନେଟ୍ କରିଦେବି, ବହୁତ କିଛି ଭାବିଲି। ଭାବିକି ତାପରେ ମୁଁ ଭାବିଲି ଆଉ ଜଣଙ୍କୁ ଦେଖେଇଲି, କହିଲେ ଇଏ ତ ପୁରା କେମିକାଲଟା, ଇଏ ସେଇଥିପାଇଁ ଝଡ଼ି ଯାଉଛି, ଜଣେ ମୋତେ କହିଲେ। ମୁଁ ସେଇଠୁ କହିଲି ବରଂ ଚୁଟି ଝଡ଼ିଯାଉ, ୟାକୁ ଲଗେଇବିନି ଏବେ ସବୁ, ମୁଁ କ'ଣ କରିବି ପ୍ରାକୃତିକ ଉପାୟରେ ଯାହା ହେଉଛି ଚୁଟିରେ ସବୁ ଲଗେଇବି, ହେଲା ନ୍ୟାଚୁରାଲ୍ ଜିନିଷ ଗୁଡ଼ା ଲଗେଇବି, ଆଉ ଏ କେମିକାଲ ଜିନିଷ ମୁଁ ଲଗେଇବିନି କହିକି ଛାଡ଼ିଦେଲି। ସେ ମେଡ଼ିସିନ ବି ଫିଙ୍ଗିଦେଲି। ଆଉ ଇଏ ତ ଅଛି, ଆପଣମାନଙ୍କୁ ଦେଖେଇ ବୋଲି ରଖିଛି, ନହେଲେ ଫିଙ୍ଗି ସାରନ୍ତିନି। ଆଉ ବାକି ଏଇ ହେଲା କଥା ୟାର ଷ୍ଟୋରି। ଚୁଟି ଯେବେଠୁ ୟାକୁ ଆପ୍ଲାଏ କଲି ଚୁଟି ମୋର ଲାଗୁଛି କେବଳ ଏ ମିନକ୍ସିଡ୍ ପାଇଁ ଝଡ଼ିଗଲା ଆଜ୍ଞା। ମୁଁ ଜାଣିନି ଆପଣମାନଙ୍କର କ'ଣ କାମ କରିବ କ'ଣ ନାହିଁ, ମୁଁ ଆପଣଙ୍କୁ ବି କହିପାରିବିନି ଏଇଟା ଆଣିକି ଲଗାନ୍ତୁ ଆଜ୍ଞା। ବହୁତ ଲୋକଙ୍କର କାମ ଦେଉଛି ୟୁଟ୍ୟୁବରେ ମୁଁ ଦେଖିଲି ସେମିତି, ମୋର କିନ୍ତୁ ପଜିଟିଭ୍ ନାହିଁ, ମୁଁ ପଜିଟିଭ୍ ରିଭ୍ୟୁ ୟା ପାଇଁ ଦେବିନି, ମୋର ମତ ୟା ପାଇଁ ପଜିଟିଭ୍ ନାହିଁ। ଆପଣ କ'ଣ କରିବେ ମୁଁ ଜାଣିନି, ମୋର କିନ୍ତୁ କାମ କଲାନି। ଆଉ ଗୋଟେ କଥା, ମିନକ୍ସିଡ୍ ମୁଁ ହେୟାରରେ ମାନେ ଆପ୍ଲାଏ କରିବା ପୂର୍ବରୁ ମୁଁ ଆପ୍ଲାଏ କରୁଥିଲି ରୋଜମେରୀ ୱାଟର, ଆପଣମାନେ ଦେଖିପାରୁଥିବେ ରୋଜମେରୀ ୱାଟର। ମୁଁ ସବୁଆଡ଼େ ଦେଖିଲି, ୟୁଟ୍ୟୁବ୍ ଦେଖ, ଫେସବୁକ୍ ଦେଖ, ଇନଷ୍ଟାଗ୍ରାମ ଦେଖ, ପର୍ପଲ୍ ଆପ୍ରେ ଦେଖ, ସବୁ 5 ଷ୍ଟାର୍ ଦିଆହେଇଛି, ପଜିଟିଭ୍ ଭ୍ୟୁ ମାନେ 100ରୁ 100% ପଜିଟିଭ୍ ଭ୍ୟୁ। କିନ୍ତୁ ମୋ ନିଜ ଘରେ ମୋ ମାଇଁ, ମୋ ଭଉଣୀ, ବହୁତ ସାରା ମୁଁ ଯେଉଁ ଆଖପାଖ ରହୁଛି ତା ଆଖପାଖ ସବୁ ଝିଅମାନେ ଆପ୍ଲାଏ କରୁଛନ୍ତି, ପୁଅମାନେ ବି ଆପ୍ଲାଏ କରୁଛନ୍ତି, ତାଙ୍କର ବଢ଼ିଆ କାମ ଦେଉଛି ହେଲା। ଜଣେ ଖାଲି ମୋତେ କହିଥିଲେ, ମୋ ମାଇଁ କହିଥିଲେ ମୁଁ ଆପ୍ଲାଏ କରୁଛି, ଯେବେ ଆପ୍ଲାଏ କରୁଛି ଚୁଟି ପୁରା ରଫ୍ ହେଇଯାଉଛି, ଏମିତି କହିଥିଲେ। ମୁଁ ତାପରେ ଏଟା କ'ଣ କଲି, ଅର୍ଡ଼ର କଲି। ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଗୋଟେ ବ୍ଲଗ୍ ଯାଇଥିଲା, ତାପରେ ରିଭ୍ୟୁ ଆପଣମାନଙ୍କୁ ମୁଁ ଦେଇନି ଆର ଲଗେଇଲା ପରେ କ'ଣ ହେଲା କ'ଣ ନାହିଁ। ଆଜି ମୁଁ କହୁଛି ରୋଜମେରୀ ୱାଟର ଲଗେଇଲା ପରେ ମୋତେ ବି ଫିଲ୍ ହେଲା ମୋ ଚୁଟି କ'ଣ ହେଉଛି ରଫ୍ ହେଇଯାଉଛି, ବୁଝିଲେ।
ଚୁଟି ସପୋଜ୍ ଆମେ ଯେତେବେଳେ ଅଲଗା ଟାଇମ୍ରେ ଅଲଗା କିଛି ଜିନିଷ ଲଗେଇଲେ ଚୁଟି କ'ଣ ହୁଏ, ଧୋଇ ସାରିଲା ପରେ ଚୁଟି କ'ଣ ହାତ ଭିତରେ ଏମିତି ଆଙ୍ଗୁଳି ବି ପଶିଯାଏ। କିନ୍ତୁ ମୁଁ ଯେତେବେଳେ ରୋଜମେରୀ ୱାଟର୍ ଲଗେଇଲି, ସେଇ ଟାଇମ୍ରେ ଚୁଟି ପୁରା ମୋତେ ରଫ୍ ଫିଲ୍ ହେଲା, ମାନେ ଆଙ୍ଗୁଳି ପଶିଲାନି। ଚୁଟି କୁଣ୍ଡେଇବା ତ ଅସମ୍ଭବ ହେଇଗଲା। ଚୁଟିଟା ସିନା ସିଲ୍କ ହେଲେ ଚୁଟିଟା କୁଣ୍ଡେଇବି। ତ ସେଇଥିପାଇଁ ମୋତେ ପଜିଟିଭ୍ ୟାର ଲାଗିଲାନି, ତ ମୁଁ ତୁରନ୍ତ ୟାକୁ କ'ଣ କଲା, ଛାଡ଼ିଦେଲି। ମୁଁ କହିପାରିବିନି ଆପଣମାନେ ଲଗେଇବେ କି ନାହିଁ, ବଟ୍ ମୋର କାମ କଲାନି। ବହୁତ ଜଣଙ୍କର କାମ ଦେଇଦେଇଛି, ସେଥିପାଇଁ ତ ସବୁ ପଜିଟିଭ୍ 100ରୁ 101% ଭ୍ୟୁ ଦେଇଛନ୍ତି, ପଜିଟିଭ୍ କମେଣ୍ଟ ଦେଇଛନ୍ତି ଲୋକମାନେ। ମୋ ଭଉଣୀର ବି କାମ କରୁଛି, ମୋ ମାଇଙ୍କର ବି କାମ ଦେଲାନି, ସିଏ ବି ଛାଡ଼ିଦେଲେ। ତ ଏଇ ହେଲା ଏଇ ଦୁଇଟାର କଥା। ଆଉ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ୟାକୁ ପିଇଦେଲି, ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ମୁଁ ଦେଇଥିଲି। ଆଉ ହେଲା, ବାସ୍ ଏଇ ହେଲା କଥା। ଆଉ ଚୁଟି କାଟିଦେଲି ନିଜେ ନିଜେ ଭାବିଲି ଯେବେଠୁ। ଆଉ ଲାଷ୍ଟରେ କହୁଛି, ଚୁଟି ଯଦି ଆପଣମାନଙ୍କର ହେୟାର ଫଲ୍ ହେଉଛି, ମୁଁ ଗୋଟେ କଥା ଆପଣମାନଙ୍କୁ ସଜେସନ୍ ଦେବାକୁ ଚାହୁଁଛି, ମୋ ପର୍ସନାଲ୍ ମତ ଏଇଟା, ମୁଁ ଯାହା ଫିଲ୍ କରିଛି। ଚୁଟି ଯଦି ଆପଣମାନଙ୍କର ଝଡ଼ୁଛି, ତାହେଲେ ଚୁଟି ହେୟାର କଟ୍ କରିଦିଅନ୍ତୁ, ଅଳ୍ପ ଅଳ୍ପ ରଖନ୍ତୁ। ଯେହେତୁ ଆପଣମାନଙ୍କର ଲଟା ହେଇଯାଉଛି ନା, ଯେହେତୁ ଚୁଟି ଝଡ଼ୁଛି, ତାପରେ ଲଟା ହେଉଛି, ଲଟାରେ ଆହୁରି ଡବଲ୍ ଝଡ଼ି ଯାଉଛି। ତ ମୋତେ ଫିଲ୍ ହେଉଛି ମୁଁ ଚୁଟି କାଟିଦେବା ଠାରୁ, ହେୟାର କଟିଂ କରିବା ଠାରୁ ମୋ ଚୁଟି ଉପୁଡ଼ା କମ୍ ହେଇଯାଇଛି, ବୁଝିଲେ? ଚୁଟି ଉପୁଡ଼ା ବହୁତ ହି କମ୍ ହେଇଯାଇଛି ହେଲା। ଆଉ ବାସ୍ ଆଜିର ବ୍ଲଗ୍ ଏଇଆ ଥିଲା କି ମୁଁ କହିଦେଲି ଏମିତି ଏଇଗୁଡ଼ାକ କାମ କରୁନି ବୋଲି। ଯଦି ଆପଣମାନଙ୍କର କାମ କରିବ ନ କରିବ ମୁଁ ଜାଣିନି। ଏଗୁଡ଼ା ୱିଦାଉଟ୍ ଡକ୍ଟର ପ୍ରେସକ୍ରାଇବ୍ରେ ଲଗେଇଲେ ପ୍ରୋବ୍ଲେମ୍। ମୋର ତ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ, ଫିର୍ ବି ଚୁଟି ପୁରା ଝଡ଼ିଗଲା। 4000 ଟଙ୍କା ମୋର ବେକାରରେ ପଳେଇଲା, ମୋ ମନ ପୁରା ଦୁଃଖ, ବୁଝିଲେ? ଆଉ ଏଇଟା କହିବି, ଆପଣଙ୍କର ଯଦି ଚୁଟି ଝଡ଼ୁଛି ବା ହେୟାର ଫଲ୍ ହେଉଛି, ଗୋଟେ ସଲ୍ୟୁସନ୍, ଆପଣ ହେୟାର କଟ୍ କରିଦିଅନ୍ତୁ, କମ୍ ଚୁଟି ରଖନ୍ତୁ। ଚୁଟି ଝଡ଼ୁଛି, ଉପରୁ ଆପଣଙ୍କ ଚୁଟି ଲଟା ହେଉଛି, ଚୁଟି ଆଉ ରହିବନି ଆଜ୍ଞା, ସବୁ ପଳେଇବ। ଚୁଟି ଟିକେ କଟ୍ କରିଦିଅନ୍ତୁ, ହେୟାର କଟ୍ କମ୍। ଶୁଣନ୍ତୁ, ଚୁଟି ଏତେ ଏତେ ରଖୁଥିବେ, ଚୁଟି ଆଗ ଚନ୍ଦା ହେଇଯାଉଥିବ। ମୋ ଚୁଟି ଦେଖୁଛନ୍ତି କେତେ, ଦେଖନ୍ତୁ ପୁରା ଝାମ୍ପୁଡ଼ା ପଛରୁ ଏତେ, ଆଗରେ ଯିଏ କହିବେ ଚାନ୍ଦିଟି ନା କ'ଣ, ପଛରେ ଏତେ ଚୁଟି। ତ ସେଇଥିପାଇଁ ଆପଣ କ'ଣ କରନ୍ତୁ, ଚୁଟି ଯଦି ଝଡ଼ୁଛି ତାହେଲେ ହେୟାର କଟ୍ କରିଦିଅନ୍ତୁ। ଆଉ ଚୁଟି ପୁରା ଝଡ଼ିବା କମ୍ ନହେଲେ ବି କିଛି ମାତ୍ରାରେ ମୁଁ ଗ୍ୟାରେଣ୍ଟି ଦେଉଛି 70% ଚୁଟି ଉପୁଡ଼ା କମିଯିବ, ବୁଝିଲେ? ଯାହା ବି ହଉ, ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ, ଆଉ ଏଟା ସେୟାର କରିଦେବେ, ସମସ୍ତେ ଜାଣିବା ବି ଦରକାର, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, thank you.